5 ଓ 10ର ଲ.ସା.ଗୁ ବାହାର କରିବା, ହେଲା। ତାହେଲେ ସେଇଭଳି ତାର 5ର ତାର ଲ.ସା.ଗୁର ଆମର ଫୁଲ ଫର୍ମ ଜାଣିପାରିଲୁ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଆସ ଆମେ ଗୁଣିତକ ନିର୍ଣ୍ଣୟ କରିବା। 5ର ଗୁଣିତକ ହେଉଛି କେତେ ନା 5 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, ଏମିତି ଆମର ଯିବ। ସେହିପରି ଆମର 10ର ଗୁଣିତକ ଗୁଡ଼ିକ ଆହୁରି ନିର୍ଣ୍ଣୟ କରିଦେବା। ତାହେଲେ 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ଏମିତି ଯିବ ଆମର। ତାହେଲେ ଏଠି ଦେଖ ଆମର ସାଧାରଣ କେଉଁଟା ରହୁଛି। ତାହେଲେ ଆମର ସାଧାରଣ କେଉଁଗୁଡ଼ା ରହୁଛି ନା ଏଠି ଗୋଟେ 10 ଗୋଟେ ରହୁଛି। ଦେଖ, 10 ପୁଣି 20 ଗୋଟେ ରହୁଛି। ତାହେଲେ 5 ଓ 10ର ସାଧାରଣ ଗୁଣିତକ ହେଉଛି କେତେ ନା 10, ତାପରେ ରହୁଛି 20। ତାହେଲେ ଆମେ ଲ.ସା.ଗୁର ଫୁଲ ଫର୍ମ ଜାଣିଥିଲୁ କିସ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲଘିଷ୍ଠ ହେଉଛି ମାନେ ଆମ ସାନ ସଂଖ୍ୟା। ତାହେଲେ ସାନ ସଂଖ୍ୟା ଆମର ଏଠି କେତେ ନା 10। ତାହେଲେ 10ଟି ହେଉଛି ଆମର ଲ.ସା.ଗୁ ହେବ କେତେର ନା 5 ଓ 10ର ଲ.ସା.ଗୁ ହେଉଛି ଆମର କେତେ ନା 10।